ଯେତେବେଳେ ସଙ୍ଗୀତର କଥା ଆସେ, ଯେତେବେଳେ ଗୀତର କଥା ଆସେ, ସେତେବେଳେ ଗୋଟିଏ କଥା ନିହାତି ଭାବରେ ମନରେ ଆସେ, ବଣ ମଲ୍ଲି ବଣରେ ଫୁଟି ଝଡ଼ିଯାଏ। କିନ୍ତୁ ଆମ ପାଖରେ ଯେଉଁ ପ୍ରତିଭା ଜଣ ଅଛନ୍ତି, ସେ ବଣ ମଲ୍ଲି ହେଇଯାଇପାରନ୍ତି, କିନ୍ତୁ ବଣ ମଲ୍ଲି ହେଇ ବଣରେ ଝଡ଼ି ନାହାନ୍ତି। ଗାଁରୁ ଭୁବନେଶ୍ୱର ଯାଇ ପହଞ୍ଚିଛନ୍ତି, ଭୁବନେଶ୍ୱରରୁ ମୁମ୍ବାଇରେ ଯାଇକି ମଧ୍ୟ ପହଞ୍ଚିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ତଥା ଗୀତିକାର, ଏକାଧାରରେ ୱାନ୍ ମ୍ୟାନ୍ ଆର୍ମି ଯାହାକୁ ବି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ସାଙ୍ଗରେ ଅଛନ୍ତି ଦିନେଶ ମଲ୍ଲିକ ସାର୍। ଆମକୁ ତ ପ୍ରଥମେ ସ୍ୱାଗତ, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଆମ ଅତିଥିକୁ ସ୍ୱାଗତ। ସଙ୍ଗୀତକାର ହେବା, ସଙ୍ଗୀତଜ୍ଞ ହେବା, ସଙ୍ଗୀତ ନିର୍ଦ୍ଦେଶକ ହେବା, ସଙ୍ଗୀତରେ ନିର୍ଦ୍ଦେଶକ ହେବା, ଏଇ ଯେଉଁ ଧାରଣାଟା କ'ଣ ପାଇଁ ଆସିଥିଲା ଆପଣଙ୍କ ମନକୁ? କାହିଁକି ଆପଣ ସଙ୍ଗୀତକାର ହେବାକୁ ଚାହିଁଲେ?
ଧନ୍ୟବାଦ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ମୋ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଖଣ୍ଡ ଗ୍ରାମରେ, ଗୋଟେ ଅଖ୍ୟାତ ଯାଜପୁର ଶେଷ ଭାଗରେ ମୋ ଘର। ଯେତେବେଳେ ରାସ୍ତାଘାଟ ନଥିଲା, ନଈରେ ଡଙ୍ଗା ପାରି ହେଇକି ଯିବାକୁ ପଡ଼ୁଥିଲା, ସେଇ ସମୟରୁ ଷ୍ଟ୍ରଗଲ୍ ଆରମ୍ଭ ହେଇଥିଲା। ବିଶେଷ କରି ଧନ୍ୟବାଦ ଦେବି, ଆଜି ସେ ସମସ୍ୟା ଦୂର ହେଇଛି ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପାଇଁ। ରାସ୍ତାଘାଟ ହେଇଛି ଏବଂ ଜନଜୀବନ ସବୁଗୁଡ଼ିକ ଆମର ସୁବିଧା ହେଇଯାଇଛି। କିନ୍ତୁ ଅତୀତକୁ ମନେ ପକାଇବାକୁ ଗଲେ ଯେ ଜଣେ କଳାକାରଟି ଗାଁରେ ରହି ଯାଇକି ଭୁବନେଶ୍ୱର ଷ୍ଟ୍ରଗଲ୍ କରିବା କେତେ କଷ୍ଟକର। ଆମେ ସେତେବେଳେ ବହୁତ କଷ୍ଟରେ ଯାଉଥିଲୁ। ଗୋଟେ ଡଙ୍ଗା ପାରି ହେଇ ବସ୍କୁ ଧରିବା, ବସ୍ ଧରିକି ସେଠୁ ଷ୍ଟ୍ରଗଲ୍ କରି ପୁଣି ରାତିରେ ଫେରିବା, ଇଏ ଏକ ଆମ ପାଇଁ ଗୋଟେ ବଡ଼ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ଆନନ୍ଦ ଥିଲା କ'ଣ ନା ମୁଁ ଆଗକୁ ଯିବି ଏବଂ ଅନେକ କଥା କିଛି କରିବି, ଏଇ ମାନସିକତାରେ ମୋର ସାଧନା ଜାରି ରଖିଥିଲି। ଆଜି କିନ୍ତୁ ସେୟା ନାହିଁ। ତେଣୁ ସେଇ ଅନୁସାରେ ମାନସିକ ସ୍ତରରେ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହେଇଛି, 4 କୋଟି ଓଡ଼ିଆଙ୍କ ପାଖରେ ଭଲ ପାଇବା ମିଳିଛି ଏବଂ ମୋତେ ଲୋକଲୋଚନକୁ ଆସିଛି ବୋଲି ଯାହା ଜନମତରୁ ପ୍ରକାଶ। ଆଉ ବିଶେଷ କରି 2000 ଉର୍ଦ୍ଧ୍ୱ ଗୀତ ଆଜି ଆଲବମ୍ କୁହନ୍ତୁ ବା ଯାତ୍ରା, ସିନେମା, ଥିଏଟର ଏବଂ ସବୁଠି ଛାପ ସୃଷ୍ଟି କରିଛୁ। ବିଭିନ୍ନ ଗ୍ରାମାଞ୍ଚଳର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ କଳାକାର ସୃଷ୍ଟି କରିବା, ଗୀତିକାର ସୃଷ୍ଟି କରିବା, ଇଏ ଏକ ମୋର ନୀତିଦିନିଆ କାମ ପାଲଟିଛି। କିନ୍ତୁ ମୁଁ କଳାକୁ ଭଲ ପାଇବା ଆରମ୍ଭ ହେଇଥିଲା ମୋର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀପଡ଼ା ମୋର ମାମୁଁ ଘର। ସେ ମାମୁଁ ଘରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେଇ ସମୟରେ ମୋର ମାମୁଁ ଘରେ ଗୋଟେ ନାଟକ ହେଉଥିଲା, ସଂସାର ଭିତରେ ଘର କରିଥିଲେ ପଥର ପଲ। ସେଇଠୁ ଟୁକୁନା ଚରିତ୍ରରେ ଗୀତଟିଏ ଗାଇ ମୋର ସଙ୍ଗୀତ ପ୍ରତିଭା ଅଛି ବୋଲି ଗୁରୁ ଲେଟ୍ ବିଦ୍ୟାଧର ନାୟକ ମୋତେ କହିଥିଲେ। ତାପରେ ମୁଁ ବିଧିବଦ୍ଧ ଭାବରେ ମୋର ଗୁରୁ ଦିବଂଗତ ବ୍ରଜକିଶୋର ଦାସଙ୍କ ଠାରୁ ଶିଖିଥିଲି ଏବଂ ତାପରେ ମୁଁ ଧୀରେ ଧୀରେ ମୋର ସାଧନା ଜାରି ରଖିଛି, ଆଜି ପର୍ଯ୍ୟନ୍ତ ପଛକୁ ଫେରିନି।
ଆପଣ କଣ୍ଠଶିଳ୍ପୀ ହେବା କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ହେବା, ଘରେ କ'ଣ ଏହାକୁ ଚାହିଁଥିଲେ ବା ସମର୍ଥନ ଜଣାଇଥିଲେ ଆପଣ ସଙ୍ଗୀତ ନିର୍ଦ୍ଦେଶକ?
ନା, ଘରେ ସେତେବେଳେ ଗୋଟେ ଚାକିରି କରେ ବୋଲି ସମସ୍ତଙ୍କର ଆଶା ଥିଲା, ବାପାଙ୍କର, ମାଆଙ୍କର। କିନ୍ତୁ ମୁଁ ଗୋଟେ ସୌଖିନ ଭାବରେ ସଙ୍ଗୀତକୁ ଭଲ ପାଉଥିଲି, ଶିଖୁଥିଲି। କିନ୍ତୁ ସେ ସୌଖିନଟି ଆଜି ବୃତ୍ତିରେ ପାଲଟିଛି, ସଙ୍ଗୀତକୁ ପେସା କରିଛି। ମୁଁ ବର୍ତ୍ତମାନ ପାର୍ଟ ଟାଇମ୍ରେ ଅଛି ନବଘନ ମହନ୍ତ ମାୟାଧର ସରକାରୀ ଅପେରା ବିଦ୍ୟାଳୟରେ କଳା ଶିକ୍ଷକର ଅଛି ଏବଂ ତା ସହିତ ଓଡ଼ିଶାର ଯାତ୍ରା ଜଗତ କୁହନ୍ତୁ ବା ସିନେମା କୁହନ୍ତୁ, ଥିଏଟର କୁହନ୍ତୁ, ମଞ୍ଚ କୁହନ୍ତୁ, ଆକାଶବାଣୀ କୁହନ୍ତୁ, ସବୁଠି ମୁଁ କାମ କରୁଛି ଏବଂ ମୋର ପ୍ରତିପୋଷଣ ସେଥିରେ କରୁଛି। ଏବଂ ତା ଭିତରେ ମୋର ପରିବାର ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି, ମୋ ପରିବାର ସମସ୍ତେ ଗୀତ ଗାଆନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ମୋର ବିଞ୍ଝାରପୁରର ସମସ୍ତ ଜନସାଧାରଣ ଏବଂ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ମୋତେ ପଛପଟରୁ ପ୍ରୋତ୍ସାହିତ କରିଛନ୍ତି ଯେ ହଁ, ତାଙ୍କର ଟ୍ୟାଲେଣ୍ଟ ଅଛି, ସେ ଆଗକୁ ଯାଆନ୍ତୁ।
ତ ଆଗକୁ ନିହାତି ଭାବରେ ଆହୁରି କଥା ହେବା ତା ବିଷୟ। ତା ପୂର୍ବରୁ ଆମେ ନିହାତି ଭାବରେ ଚାହିଁବୁ, ଯେଉଁ ସଙ୍ଗୀତ ପ୍ରେମୀ ଦର୍ଶକମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ନିହାତି ତାଙ୍କ ପାଇଁ ଗୋଟେ ନିହାତି ସୁନ୍ଦର ଗୀତ ବା ଭଜନ ହଉ କିମ୍ବା ଆଲବମ୍।
ହଁ, ମୁଁ ଗୋଟେ ଗୀତ କରିଥିଲି, ଭଜନ ଆଧୁନିକ ତ ବହୁତ କରିଛି, କିନ୍ତୁ ଗୋଟେ ଗୀତ ମୋର ଥିଲା ପିଲାଦିନେ ଯେ ମୁଁ ଆଜିକାଲି ଯେଉଁ ବୃଦ୍ଧାଶ୍ରମକୁ ବାପା ମାଆଙ୍କୁ ଯିବାକୁ ପଡ଼ୁଛି, ତାରି ଉପରେ ଆମେ ଗୋଟେ ଗୀତ କରିଥିଲୁ। ବାପା ମାଆଙ୍କୁ କେମିତି ଆମେ ଗୋଟେ ଆୱାରନେସ୍ ଭାବରେ ଗୀତ ମାଧ୍ୟମରେ ବାପା ମାଆଙ୍କୁ ଭଲ ପାଇବେ ସବୁ ପୁଅମାନେ, ସେଇ ତରଫରୁ ମୁଁ ଗୋଟେ ଗୀତ କରିଥିଲି। ସବୁ ପିଲାମାନଙ୍କୁ ମଧ୍ୟ, ମୋର ଛାତ୍ରଛାତ୍ରୀମାନଙ୍କୁ ଶିଖେଇଛି। ସେ ଗୀତ ମନେ ପଡ଼ୁଛି ଯେ ଆମେ ମନ୍ଦିର ଯାଉଛନ୍ତି, ସବୁଠି ଯାଉଛନ୍ତି, କିନ୍ତୁ ବାପା ମାଆଙ୍କୁ ଭକ୍ତି ସେଇ ତୁଳନାରେ କମିଯାଇଛି ଆଜିକା ଡେଟ୍ରେ। ସମସ୍ତେ ବ୍ୟସ୍ତବହୁଳ ଜୀବନରେ ବାପା ମାଆଙ୍କୁ ସମୟ ଦେବା ପାଇଁ କାହା ପାଖରେ ସମୟ ନାହିଁ ଏବଂ ଯଦି ବ୍ୟସ୍ତ ହେଲା ବେଳକୁ କିଏ ବାପା ଠାରୁ ଭିନ୍ନ ହେଲାଣି, ମାଆକୁ ବାଣ୍ଟ କଲେଣି ଏବଂ ତା ସହିତ ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିଛି। ଏସବୁ ଘଟଣା ଘଟିଛି ଯେତେବେଳେ ଗୋଟେ ପ୍ରତି ପରିବାରରେ ଏଇ ଘଟଣା ଘଟିଲାଣି। ତେଣୁ ଆମେ ଭାବୁଛୁ ଇଏ ଯେଉଁ ପରିବେଶ ଆଦୌ ଠିକ୍ ନୁହେଁ। ଆମେ କାହିଁକି ମନ୍ଦିର ଯିବା? ଆମ ପାଖରେ ଚଳନ୍ତି ଦେବତା ଥାଉଁ ଥାଉଁ ଘରେ ତାଙ୍କୁ ପୂଜା ନ କରି, ତାଙ୍କୁ ଅବହେଳା କରି କି ପୁଣ୍ୟ କରିବା? ତାରି ଉପରେ ଆମେ ଗୋଟେ ଆୱାରନେସ୍ ସଙ୍ଗ କରିଥିଲୁ। ଆଗରୁ ଗୀତ ପିଲାମାନଙ୍କୁ ଶିଖେଇଲା ବେଳେ ମୁଁ ସବୁବେଳେ କୁହେ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର ତାଙ୍କ ପାଦ ଧୂଳି ଦେଲେ ଦେହେ ବୋଳି, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। ଏ କିଛି ଦରକାର ନାହିଁ। ବାପା ମାଆଙ୍କୁ ପୂଜା କଲାବେଳେ ପାଦୁକା ଯେମିତି ଗୋଟେ ତାଙ୍କର ଚରଣରେ ସ୍ପର୍ଶ କଲେ ମାନେ ଅନେକ ଜୀବନ ସାର୍ଥକତା ହେଇଥାଏ ଏବଂ ଶ୍ରବଣ କୁମାର ପରି ମୁଁ ହେବି, ଏଇ ଯେଉଁ ଆଶା ନେଇକି। ତେଣୁ ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର ହୁଅନ୍ତୁ ଏବଂ ତେଣୁ ପ୍ରଥମେ ଘର ଦେବତାଙ୍କୁ ପୂଜା କରନ୍ତୁ। ଏଇ ଗୀତ ମାଧ୍ୟମରେ ଅନେକ ପିଲାମାନେ ମୋର ଗାଇଛନ୍ତି ଏବଂ ବହୁତ ଚର୍ଚ୍ଚା ମଧ୍ୟ ସାରା ଓଡ଼ିଶାରେ ଗୀତ ହେଇଥିଲା।
ଯଦି ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ଗୀତ ଗୁଡ଼ା ଆମେ ବର୍ତ୍ତମାନ ବଜାରକୁ ଆସୁଛି, ବର୍ତ୍ତମାନ ତ ଆଉ ଆଲବମ୍ ଯୁଗ ନାହିଁ, କ୍ୟାସେଟ୍ ଜମାନା ବି ନାହିଁ, ତ ଯାହା ଦେଖାହେଉଛି ଲୋକଙ୍କର ଅଭିଯୋଗ ବି ଆସୁଛି, ଦ୍ୱିଅର୍ଥବୋଧ ଗୀତ ଆସୁଛି, ଅଶ୍ଳୀଳତା କିଛି ଭରି ରହୁଛି ଗୀତରେ। ଏଇଟା କେତେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ଏତିକି କହିବି, ଗୀତ ସବୁ ଭଲ। କିଛି ଦର୍ଶକ ଅଛନ୍ତି ଅଲଗା ଅଲଗା ପ୍ରକାରର ଦର୍ଶକ। ଆଜିକାଲି କିଛି ଦର୍ଶକ ଅଛନ୍ତି ଯେଉଁମାନେ ଟିକେ ଦୁଇ ଅର୍ଥବୋଧ ଗୀତକୁ ବେଶୀ ଭଲ ପାଉଛନ୍ତି। ମୁଁ କହିବିନି ଚ୍ୟାନେଲ୍ ମାଧ୍ୟମରେ ସେ ଦର୍ଶକ ଖରାପ ବୋଲି, ଗୀତକୁ ଖରାପ କହି ହେବ ନାହିଁ। ଗୀତକୁ ଆମେ ଯେଉଁମାନେ ଗୀତିକାର ଗୀତ ଲେଖୁଛନ୍ତି ବା ସଙ୍ଗୀତ ସ୍ୱର କରୁଛନ୍ତି, କଣ୍ଠଶିଳ୍ପୀମାନେ ଗାଉଛନ୍ତି, ଯଦି ଆମେ ନିଜକୁ ରୋକିବା ଯେ ଆମେ ସଙ୍ଗୀତକୁ ଅଶ୍ଳୀଳ ଗୀତ କରିବାନି, ତାହେଲେ ହୁଏତ ଏ ଗୀତ ବନ୍ଦ ହେଇପାରେ। ନହେଲେ ଗୋଟେ ଗୀତକୁ ଆମେ ଦୁଇ ଅର୍ଥବୋଧ ଗୀତ କରିକି ମାର୍କେଟରେ ଅଧିକ ପଇସା କମେଇବା ପାଇଁ ଯେଉଁ ଆଶା ରଖିଛନ୍ତି, ଆଶା ବାନ୍ଧିଛନ୍ତି, ୟା ଦ୍ୱାରା ଆମେ ଆମ ପରିବେଶକୁ ଖରାପ କରୁଛନ୍ତି, ଆମ ସମାଜକୁ ଖରାପ ଶିକ୍ଷା ଦେଉଛନ୍ତି। ଏଇଟା ହେଉଛି ଆମେ ତିନି ଜଣ ପ୍ରଡ୍ୟୁସର, ପ୍ରଯୋଜକମାନେ ଏବଂ ତା ସହିତ ସଙ୍ଗୀତକାର ଏବଂ ତା ସହିତ କଣ୍ଠଶିଳ୍ପୀ, ଗୀତିକାରମାନେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ରୋକାଯାଇପାରିବ।
ପୁରାତନ ଯେଉଁ ରହୁଛି କ୍ୟାସେଟ୍ ଯୁଗ, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ର ଜମାନା, ସୁବିଧା କେଉଁଟା ଆପଣଙ୍କୁ ହେଉଥିଲା ଏବେ? ମାନେ କ୍ୟାସେଟ୍ ଯୁଗରେ ସୁବିଧା ହେଉଥିଲା ନା ୟୁଟ୍ୟୁବ୍ ଜମାନାରେ ସୁବିଧା ହେଉଛି, କେଉଁଟା ଆପଣଙ୍କୁ?
ପୁରାତନ ଗୀତ ଗୁଡ଼ିକ ବହୁତ ଭଲ ଥିଲା, ଲୋକ ଲିରିକକୁ ଦେଖି ସ୍ୱର କରୁଥିଲେ। ଏବେ ବର୍ତ୍ତମାନ ମ୍ୟୁଜିକ୍ ଲେଖି ସ୍ୱର କରୁଛନ୍ତି। ଆଉ ଦ୍ୱିତୀୟରେ ୟୁଟ୍ୟୁବ୍ ଜମାନା ପରେ ଗୀତ ଅଧିକା ହେଇଛି, କିନ୍ତୁ ଗୀତର ମଧୁର କମିଛି, ସ୍ମୃତି ମଧୁର କମିଛି ଏବଂ ଗୀତ ଗୋଟେ ଗାୟକଙ୍କ ସଂଖ୍ୟା ବଢ଼ିଛି। ୟୁଟ୍ୟୁବ୍ ମଧ୍ୟ ଲକ୍ଷାଧିକ କୋଟି କୋଟି ୟୁଟ୍ୟୁବ୍ ଜନ୍ମ ନେଇଛି। ଏବଂ ମୁଁ ଏତିକି କହିବି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଗୀତ ଲେଖୁଛନ୍ତି, ଯେଉଁମାନେ ସ୍ୱର କରୁଛନ୍ତି, ଗୋଟେ ଭଲ ଛୁଆଟେ ଜନ୍ମ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଯେ ଗୀତଟି ପୁରୁଣା ଗୀତକୁ ଆଜି ବି ଲୋକ ମନେ ରଖିଛନ୍ତି, କିନ୍ତୁ ନୂଆ ଗୀତଟି ଗୋଟେ ଦିନ ରହୁନି, ସିଏ ଆଜି ଆସିଲା ବେଳକୁ କାଲି ଲୋକ ମନେ ରଖୁନାହାନ୍ତି। ସେଥିପାଇଁ ଆମେ ଉତ୍ତରଦାୟୀ ଆମେ ନିଜେ। ତେଣୁ ଆମେ ଯଦି ସମସ୍ତେ ଚେଷ୍ଟା କରିବା ଗୋଟେ ଭଲ ଗୀତ ଜନ୍ମ କରିବା ପାଇଁ, ତେଣୁ ଗୋଟେ ଭଲ ଲେଖାଟି ହେଲେ ଭଲ ଗୀତଟି ହେବ, ଏହା ମୁଁ ଜାଣିଛି ଆଉ ସଙ୍ଗୀତ ବିଷୟରେ ମୁଁ କହିପାରିବି। ଖାଲି ଗୋଟେ କଥା କହିବି ସବୁ ପ୍ରଯୋଜକ ଭାଇମାନଙ୍କୁ ଯେ ବେପାର କରିବା ପାଇଁ ଯାଇକି ଆମେ ଗୀତକୁ ଯଦି ଆମେ ଗୀତକୁ ଗୀତ ଭଳି ନ କରିବା, ତେଣୁ ନିଶ୍ଚିତ ସମାଜ ପ୍ରତି କ୍ଷତିକାରକ ହେବ।
ସାର୍, ଆପଣ କ'ଣ କହୁଛନ୍ତି? କିଛି ଅନାମଧ୍ୟେୟ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଗୀତିକାର ହୁଅନ୍ତୁ ବା କଣ୍ଠଶିଳ୍ପୀ, ଏମାନେ ଆସିକି ଯେଉଁ ସଙ୍ଗୀତ ଜଗତକୁ ନଷ୍ଟ କରୁଛନ୍ତି, ଅପଭ୍ରଂଶ କରୁଛନ୍ତି?
ଡେଫିନେଟ୍ କରୁଛନ୍ତି। ଏଇଥିପାଇଁ ଯେଉଁମାନେ ଗୀତ ଶିଖି ନାହାନ୍ତି, ଖଟ ବାଡ଼େଇକି ସ୍ୱର କରୁଛନ୍ତି ଏବଂ ଆରେଞ୍ଜମେଣ୍ଟ ଯିଏ କରୁଛି ସିଏ ତାର ଗୀତ ସ୍ୱର କରିଦେଲା, କିନ୍ତୁ ନିଜ ନାଁ ଦେଇଦେଲେ ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମୂର୍ଖ ଭାବରେ ଲାଇନ୍କି ଆସିଲେ ଏବଂ ମୂର୍ଖାତି ଭାବରେ ତାଙ୍କ ଜୀବନଯାପନ ଗଢ଼ିଲେ। ଭବିଷ୍ୟତରେ ଯଦି ତାଙ୍କୁ ପଚରାଯିବ ଯେ ଗୀତଟି କେଉଁ ରାଗରାଗିଣୀରୁ ଆସିଛି, କେଉଁ ତାଳରୁ ଆସିଛି, ସେମାନେ କହିପାରିବେ ନାହିଁ। ଏବଂ ସେଥିପାଇଁ ଆମେ ତାଙ୍କୁ ଗୋଟେ ଯଦି ଯେଉଁମାନେ ଜାଣିନାହାନ୍ତି ସଙ୍ଗୀତକାର ହେଇଛନ୍ତି, ସେମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ତା ଭିତରେ ଅନେକ ଭଲ ଗୀତ କରିପାରିବେ। ଏବଂ ଯେଉଁମାନେ ଜାଣୁଛନ୍ତି ଯେ ଆମେ ଭୁଲ କରୁଛୁ, ସେ ନିଜକୁ ସୁଧାରି ଦିଅନ୍ତୁ। ଆମେ କାହାର ନାଁ କହିବା ସପକ୍ଷ ନୁହଁ, କିନ୍ତୁ ଅନେକ ଅଛି ଗୀତିକାର ମାନେ ସେମାନେ କହନ୍ତି ଚୋରି ହେଉଛି, ମୋ ଗୀତ ଲାଇନ୍ ଚୋରି ହେଇଗଲା। ଆମେ ଯତିପାତ ପକେଇ ଗୀତ ଲେଖିବା ଏଇଟା ବଡ଼ କଥା ନୁହେଁ। ଆମ ଗୀତର ଷ୍ଟୋରିକି ଜାଣିବା ଦରକାର। ଏଇ ଗୀତ ଲେଖିବା ପୂର୍ବରୁ ଭାବିବା ଏଇ ଗୀତ ସମାଜ ପାଇଁ କେତେ ଉପାଦେୟ ହେବ ଏବଂ ଜଣେ ଗୀତ ସ୍ୱର କରୁଥିଲା ବେଳେ ଏ ଗୀତଟି ସମସ୍ତଙ୍କ ସ୍ମୃତି ମଧ୍ୟରେ ହେବ କି, ଇଏ କଥା ସେ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ଭାବିବା ଉଚିତ।
ଆପଣ ସଙ୍ଗୀତକାର ହିସାବରେ କେତୋଟି ଆଲବମ୍ ସୃଷ୍ଟି କରିଛନ୍ତି ବା ଯାତ୍ରା ଜଗତରେ ରହିଛନ୍ତି କିମ୍ବା ଫିଲ୍ମ ରହିଛନ୍ତି?
ମୁଁ ପ୍ରାୟ ଯାତ୍ରା 300ରୁ ଉର୍ଦ୍ଧ୍ୱ ନାଟକ କରିଛି। ସେଗୁଡ଼ିକ ବହି ପ୍ରିଣ୍ଟ ହେଇସାରିଛି। ବିଭିନ୍ନ ଯାତ୍ରା ପାର୍ଟିରେ ସଙ୍ଗୀତ ଦାୟିତ୍ୱଟି ମୁଁ ନିଏ ଏବଂ ଯାତ୍ରା ପରେ ମୁଁ 2000ରୁ ଉର୍ଦ୍ଧ୍ୱ ଗୀତ ମୁଁ ବର୍ତ୍ତମାନ ରେକର୍ଡ଼ କରିସାରିଛି। ଓଡ଼ିଶାର ହ୍ୟୁମାନ ସାଗର କୁହନ୍ତୁ, ଅସୀମା ପଣ୍ଡା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ଓଡ଼ିଶାର ସବୁ ସିଙ୍ଗର ମୋ ଡିରେକ୍ସନ୍ ବୋଲୁଛନ୍ତି। ଗୀତା ଦାସ, ଶକ୍ତି ମିଶ୍ର ଏବଂ ସମସ୍ତେ ଓଡ଼ିଶାର ଶାନ୍ତିଲତା ବାରିକ, ବହୁ ବଡ଼ ବଡ଼ ଲିଜେଣ୍ଡ ପର୍ସନ୍ ଗାଇଛନ୍ତି। ଏବଂ ବମ୍ବେରେ ମଧ୍ୟ ଅନୁପ ଜଲୋଟା, ସୁରେଶ ୱାଡ଼କର, ମୋହମ୍ମଦ ଅଜିଜ, ଅନୁରାଧା ପୌଡ଼ୱାଲ ମଧ୍ୟ ଗାଇସାରିଛନ୍ତି। ଆମେ ଖାଲି ଏତିକି କହିବୁ ଯେ ଗୀତ ମୋର ଥିଲା ଯେ ମୁଁ ମା ବିରଜାଙ୍କୁ କେମିତି ପ୍ରଚାର ପ୍ରସାର କରିବି, ମୋ ମାଟିର ମୋ ଆରାଧ୍ୟ ଦେବୀ, ତାଙ୍କର ଅନେକ ଗୀତ ମୁଁ କରିଛି। ଏବଂ ଏବେ ମଧ୍ୟ ଗୋଟେ ଗୀତ ମୋର ରିଲିଜ୍ ହେବ। ପ୍ରଥମ ଥର ପାଇଁ ବମ୍ବେ ସିଙ୍ଗର ମା ବିରଜାଙ୍କର ଗୀତ ଗାଇଛନ୍ତି ଅନୁରାଧା ପୌଡ଼ୱାଲ।
ପ୍ରଥମ ଥର ପାଇଁ ମା
ସେଇ ଗୀତଟା ଟିକେ ଶୁଣିବାକୁ ଚାହିଁବୁ।
ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା, ଏମିତି ଗୋଟେ ଲାଇନ୍, ଫାର୍ଷ୍ଟ ଲାଇନ୍ ଅଛି, ମୋର ଏକ୍ଜାକ୍ଟ ପୁରା ମନେ ପଡ଼ୁନି। ଆକୁ ଲେଖିଥିଲେ ନଟବର ଦାସ ଆଉ ତାକୁ ଗାଇଛନ୍ତି ଅରୁପମା ନାୟକ ଏବଂ ଅନୁରାଧା ପୌଡ଼ୱାଲ। ଏବଂ ଅନେକ ଗୀତ ଅଛି ଯେଉଁ ଲିରିକ୍ ଭଲ ଲେଖାଟିଏ ଥିଲା। ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଆଙ୍କ ଭିତରେ ଆମ ଯେମିତି ତାରିଣୀ, ଯେମିତି ଜଗନ୍ନାଥ, ଯେମିତି ବିଭିନ୍ନ ଦେବାଦେବୀଙ୍କର ପ୍ରଚାର ଯେଉଁ ପରିମାଣରେ ହେଇଛି, ଆମ ମା ବିରଜାଙ୍କର ହେଇନି। ସେଇଥିପାଇଁ ମୁଁ ଗୋଟେ ଯେହେତୁ ଯାଜପୁର ମାଟିର ପିଲା, ମା ବିରଜାଙ୍କୁ ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ଇଏ ଏକ ଉଦ୍ୟମ ଥିଲା। ଆଉ ସବୁଠାରୁ ବଡ଼ ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ମା ବିରଜାଙ୍କର ଅନୁରାଧା ପୌଡ଼ୱାଲଙ୍କୁ ବୋଲେଇଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆଉ ଗୋଟେ ଗୀତ ଆପଣ ମା ବିରଜାଙ୍କ ଉପରେ ଥିଲା, ଜୟ ଜୟ ମା ବିରଜା, ଯେଉଁ ବହୁତ ପୁରୁଣା ଗୀତ, ବହୁତ ଜାଗାରେ ବି ଆମେ ଶୁଣିବାକୁ ପାଉ। ସେଇ ଗୀତଟା ଆପଣଙ୍କ ମୁହଁରେ ଶୁଣିବାକୁ ପାଇବୁ?
ସେ ଗୀତ ମୋ କମ୍ପୋଜିସନ୍ ଥିଲା, ପ୍ରାୟ ଲକ୍ଷାଧିକ ଲୋକ ଗାଇଛି, ମୁଁ ନିଜେ ଗାଇଥିଲି। ସେ ଗୀତଟି ଲେଖିଥିଲେ ଡକ୍ଟର ପ୍ରସନ୍ନ ସାମଲ, ଆମର ଯାଜପୁର ଲୋକ, ବରୀ ଅଞ୍ଚଳର, କିନ୍ତୁ ହାଡ଼ଭଙ୍ଗା ଡିପାର୍ଟମେଣ୍ଟରେ ସେ ତାଙ୍କର ପେସା। ସୁଖରେ ମା, ଦୁଃଖରେ ମା, ମା ବୋଇଲେ ତୁ ବିରଜା ମା, ତୋ ବିନା କେହି ନାହିଁ ସାହା, ଜୟ ଜୟ ମା ବିରଜା, ଜୟ ଜୟ ମା ବିରଜା, ଜୟ ଜୟ ମା ବିରଜା, ଜୟ ଜୟ ମା ବିରଜା।
କାର୍ଯ୍ୟକ୍ରମ ତ ଆମେ ନିହାତି ଭାବରେ ଶେଷ କରିବା। ତା କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବୁ ଯେ ଏବେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସଙ୍ଗୀତକୁ ନେଇ, ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ?
ମୁଁ ଖାଲି ଗୋଟେ କଥା ଛାଡ଼ିଦେଲି ଯେ ସଙ୍ଗୀତକୁ ନେଇକି ମୁଁ ଯଦି ରାଷ୍ଟ୍ରପତିଠୁ ପୁରସ୍କାର ପାଇପାରିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ପୁରସ୍କୃତ ପାଇପାରିଲି, 200ରୁ ଉର୍ଦ୍ଧ୍ୱ ସମ୍ମାନିତ ହେଇଛି, ଲକ୍ଷାଧିକ ଟଙ୍କା ମଧ୍ୟ ମୋତେ ପୁରସ୍କୃତ କରାହେଇଛି ଏବଂ 4 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିଲି ଗୋଟେ ପଲ୍ଲୀ ଅଞ୍ଚଳରୁ ଯାଇକି, ଗୋଟେ ପିଲାଟି କାହିଁକି ତା ଜୀବନରେ ସଙ୍ଗୀତକୁ ନେଇ କ୍ୟାରିୟର କରିପାରିବନି? ତେଣୁ ଯଦି ସାଧନା ଠିକ୍ ଭାବରେ କରିବ, ସାଧନା କେବେ ବ୍ୟର୍ଥ ହେବନି ଏବଂ ସଙ୍ଗୀତକୁ ନେଇକି ସେ ପେସା କରିପାରିବ। ସଙ୍ଗୀତକୁ ସଙ୍ଗୀତ ଭଳି ଯଦି ପ୍ରପର୍ ଗୁରୁ ଧରିକି ଶିଖେ, ନିଶ୍ଚିତ ସଙ୍ଗୀତ ତାଙ୍କ ଜୀବନର ଗୋଟେ ନୂଆ ପରିଚୟ ସୃଷ୍ଟି କରିବ, ଉଦାହରଣ ସୃଷ୍ଟି କରିବ। ମୁଁ ମଧ୍ୟ ନିଜେ ତାର ପ୍ରମାଣିତ, କାରଣ ମୁଁ ମଧ୍ୟ ଅନେକ ପିଲାଙ୍କୁ ଏ ଯାଜପୁର ଜିଲ୍ଲାରେ ଅନେକ ଗୀତିକାର, ଅନେକ ଷ୍ଟୁଡ଼େଣ୍ଟ ତିଆରି କରି ଆଜି ସାରା ଓଡ଼ିଶାରେ ସେମାନେ ପରିଚିତ। ଏବଂ ଜଣଙ୍କର ଇଚ୍ଛା ଶକ୍ତି ପାଖରେ ସବୁ ହାର ମାନିଯାଏ। ଯେତେବେଳେ ଇଚ୍ଛା ଶକ୍ତି ଦୃଢ଼ତା ଭାବରେ ମୁଁ ଏ କଥା କରିବି, ମୋର କିଛି ଦରକାର ନାହିଁ, ତେବେ ସବୁ ନିଶ୍ଚିତ ବିଫଳତା ହେବ ଏବଂ ସଫଳତା ସାଉଁଟିବ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଗୋଟେ ନିହାତି ଭାବରେ ଗୋଟେ ରୋମାଣ୍ଟିକ୍ ଗୀତ, ଯିଏକି ଭଲ ସିଙ୍ଗର ଗାଇଥିବେ, ଗୋଟେ ରୋମାଣ୍ଟିକ୍ ଗୀତ।
ଗୋଟେ ଗୀତ ଥିଲା ଜହ୍ନଠାରୁ ଆଉ ଫୁଲେଇ ତମେ, ସେ ଗୀତ ମୁଁ ଗାଉଛି। ଜହ୍ନଠାରୁ ଆହୁରି ଫୁଲେଇ ତମେ, କଇଁଠାରୁ ଆହୁରି ରୂପସୀ ତମେ, ସାରା ଭୁବନରେ ଦେଖି ନାହିଁ କାହିଁ ଏତେ ଅନୁପମା ତମେ। ହେ ହେ ଆହା ଲା ଲା, ଏମିତି ଗୋଟେ ଗୀତ, ଯେଉଁ ଗୀତ ମୋ କମ୍ପୋଜିସନ୍ ଥିଲା, ତାକୁ ଗାଇଥିଲେ ଶକ୍ତି ମିଶ୍ର, ବହୁତ ପପୁଲାର ସିଙ୍ଗର ଶକ୍ତି ମିଶ୍ର। ଅନେକ ଗୀତ ଓଡ଼ିଶାରେ ହିଟ୍ ଦେଇଛନ୍ତି। ଆଉ ଓଡ଼ିଶାରେ ଅନେକ ଗୀତ ମୁଁ କରିଛି। ସେ ଗୀତ ଗୁଡ଼ିକ ଲାଇନ୍ ଗୁଡ଼ିକ ମୋର ମନେ ନାହିଁ, କିନ୍ତୁ ଅନେକ ଗୀତ ମଧ୍ୟ ସେ ଓଡ଼ିଶାବାସୀଙ୍କ ପାଇଁ, ଆପଣ ଏନଭାରମେଣ୍ଟରେ କୁହନ୍ତୁ, ଯୌତୁକ ପ୍ରଥା କୁହନ୍ତୁ ବା ରକ୍ତ ପାଇଁ ଜୀବନ ବିନ୍ଦୁ ଗୋଟେ କାର୍ଯ୍ୟକ୍ରମ ଆମର ନବୀନ ପଟ୍ଟନାୟକଙ୍କର, ସେ ଗୀତ ବାଜୁଛି। ହକି ଖେଳ ଯେଉଁ ଚାଲିଥିଲା, ତା ପାଇଁ ମଧ୍ୟ ଗୋଟେ ମୁଁ କରିଥିଲି, ହକିମାନଙ୍କ ପାଇଁ ହ୍ୟୁମାନ୍ ସାଗର ସୋହିନ ମିଶ୍ର ଗାଇଥିଲେ। ତେଣୁ ମୁଁ ଖାଲି ଗୀତ ଭଜନ ଆଧୁନିକ କରେ ନାହିଁ, ଅନେକ ଗୀତ କରିଛି ଯେଉଁଟାକି ଆୱାରନେସ୍ ଗୀତ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଉପରେ ଯେଉଁଠି ବାର୍ତ୍ତା ଯାଏ। ଏବଂ ମୁଁ ଟିକେ ସମସ୍ତଙ୍କ ଠାରୁ ଟିକେ ନିଆରା ଯେ ମୁଁ ଯେଉଁ ଗୀତ ଅନ୍ୟମାନେ କରନ୍ତି ନାହିଁ, ମୁଁ ସେଗୁଡ଼ିକ ଗୀତ କରେ ଏବଂ ସେଗୁଡ଼ିକ ସମାଜର ମଙ୍ଗଳ ହୁଏ।
ଯେପରିକି ଆପଣ ଶୁଣୁଥିଲେ, ନିଆରା ଗୀତ ଗାଇ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ଯାହା କହୁଥିଲେ ସାଧନା ଥିଲେ କେବେ ବି ସାଧନାର ବ୍ୟର୍ଥତା ନାହିଁ, ସାଧନା ଥିଲେ ସିଦ୍ଧି ମଧ୍ୟ ରହିଛି।